Good morning, viewers. Suprabhat. Thank you once again to all of you. ଆଜି ମୋର topic funny, interesting, but it's a fact, ଶିକ୍ଷଣୀୟ। ଇନ୍ ଜେନେରାଲ୍ ଆପଣ ଦେଖନ୍ତୁ, ମୋବାଇଲ ଖରାପ ହେଇଗଲା ମନେକର, କୌଣସି କାରଣ ଘରେ ମୋବାଇଲ ଖରାପ ହେଲା, ସବୁ ପିଲାଙ୍କର ଦୋଷ। ଭାଇସ୍ ଭର୍ସା, ପିଲା ଖରାପ ହେଇଗଲେ ମୋବାଇଲର ଦୋଷ। ଆମର କିଛି ଦୋଷ ନାହିଁ, ଏମିତି ତ ହେବନି। ଆମର ହୁଏତ 10% ଦୋଷ ଥିବ 100ରୁ, କିନ୍ତୁ ଦୋଷ ଅଛି। ଆମେ ହୁଏତ ଠିକ୍ ସମୟରେ ପିଲାଙ୍କୁ ସମୟ ଦେଇନେ। ଆମେ ସବୁଠୁ ବଡ଼ ଜିନିଷ ଦେଇପାରିବା ପିଲାଙ୍କୁ ସମୟ, ସେଇଟା ହିଁ ଦେଇ ହୁଏନି, ଡେ ଟୁ ଡେ ଲାଇଫ୍ରେ ଦେଇ ହେଉନି। ଟ୍ରାଏ କରିବା ସବୁବେଳେ, ଆମକୁ ତ ଶିଖିବାକୁ ଅଛି। ଆମର ଦୋଷ ବି ଦେଖିବା, ପିଲାଙ୍କୁ ବୁଝେଇବାକୁ ପଡ଼ିବ। ପିଲା ଖରାପ ହେଲା ମାନେ ନୁହଁ ଯେ କେବଳ ମୋବାଇଲର ଦୋଷ। ଦୋଷ ଅଛି, ଆମର ବି ଦୋଷ ଅଛି। ଦୋଷ ଖୋଜିବା ଆମର କାମ ନୁହଁ। ଆମର କାମ ହେଉଛି ଆମ ନିଜ ଦୋଷ ସଜାଡ଼ିବା, ତାପରେ ପିଲାଙ୍କୁ ବୁଝେଇବା। ସବୁ ତ ତାଙ୍କୁ ଦୋଷ ଦେଇ ହେବନି ନା। ଆମେ ଯଦି ଏପର୍ଯ୍ୟନ୍ତ ସୁଧାରିନେ ନିଜକୁ, ସେମାନେ କେମିତି ସୁଧାରିବେ? ଆମକୁ ଶିଖିବାକୁ ଅଛି, ଆମକୁ ବହୁତ କିଛି ଶିଖିବାକୁ ଅଛି।